ମାମୁଁ ଶକୁନି, ଚାଲନ୍ତୁ ମାମୁଁ। ହଁ ରେ ଭଣଜା, ଚାଲ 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 ଚାଲ, ଯିବା ଆଉ। ରାୟ ଧୃତରାଷ୍ଟ୍ରଙ୍କର ହଟେ ଜ୍ୟେଷ୍ଠ ନନ୍ଦନ, ସେ ଯେ ବିଜେ ରାଜା ଦୁର୍ଯ୍ୟୋଧନ। ଆରେ ମାମୁଁ ଶକୁନି କୁଶ ସଙ୍ଗତେ ରାଇଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ। ରାୟ ମାମୁଁ ଶକୁନି କୁଶ ସଙ୍ଗତେ ରାଇଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ। ଚାଲନ୍ତୁ ମାମୁଁ, ଚାଲନ୍ତୁ। ଆରେ ସଙ୍ଗେ ଦୁଶାସନ ହଟେ ବଳବାନ, ଜଗନ୍ନାଥ ହଇଲେ ପୃଥ୍ୱୀ କମ୍ପମାନ। ବୁଝିପାରିଲ ତ ମାମୁଁ? ସଙ୍ଗେ ଦୁଶାସନ ହଟେ ବଳବାନ, ଜଗନ୍ନାଥ ହଇଲେ ପୃଥ୍ୱୀ କମ୍ପମାନ। ଅନାଙ୍ଗ୍ୟ ମଣି ମକୁଟ ସମାବନ, ଅନାଙ୍ଗ୍ୟ ମଣି ମକୁଟ ସମାବନ। ରାୟ ପ୍ରବେଶ ହଇଲେ ବିଚେ ନିଜ ଆସ୍ଥାନ, ସେ ଯେ ବିଜେ ରାଜା ଦୁର୍ଯ୍ୟୋଧନ। ଆରେ ବାବୁ ଶକୁନି କୁଶ ସଙ୍ଗତେ ରାଇଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ। ଆରେ ଚାଲନ୍ତେ ଯା ପାଦେ ପଦ୍ମ ଫୁଲ ଫୁଟେ, ପତର ଛୁଇଁଲେ ସୁବର୍ଣ୍ଣ ପାଲଟେ। ଚାଲନ୍ତେ ଯା ପାଦେ ପଦ୍ମ ଫୁଲ ଫୁଟେ, ପତର ଛୁଇଁଲେ ସୁବର୍ଣ୍ଣ ପାଲଟେ। ସଙ୍ଗ ପଦ୍ମନିଧି ହସ୍ତେ ବିରାଜଇ, ସଙ୍ଗ ପଦ୍ମନିଧି ହସ୍ତେ ବିରାଜଇ। ରାୟ ମଣ୍ଡଳର ଲକ୍ଷ୍ମୀବନ୍ତ ରାଜନ, ସେ ଯେ ବିଜେ ରାଜା ଦୁର୍ଯ୍ୟୋଧନ। ଆରେ ବାବୁ ଶକୁନି କୁଶ ସଙ୍ଗତେ ରାଇଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ, ସଙ୍ଗେ ପୁରୋଚନ ବ୍ରାହ୍ମଣ। ଏ ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ ବାବୁ, ଯିବା ଶୀଘ୍ର ଚାଲନ୍ତୁ।
ମାମୁଁ ଶକୁନି, ପିତା ମତେ ଏ ପର୍ଯ୍ୟନ୍ତ ରାଜ ସିଂହାସନ ନ ଦେଖାଇକି ମୁଁ କେବେ ହେବି ଏ ପଞ୍ଚଗଡ଼ ରାଜା? ମୁଁ ରାଜା ହେଲେ ସିନା ତୁମେ ମନ୍ତ୍ରୀ ପଦ ପାଇବ। ସେ ହନ୍ତ ହୋଇ ରାଜ ମହାମଣି ଦୁର୍ଯ୍ୟୋଧନ ଭଳି ଗହଣା ନ ଦେଖାଇକି।
ଆରେ ଭଣଜା, ଯୁଧିଷ୍ଠିର ଥିବା ପର୍ଯ୍ୟନ୍ତ ତତେ ରାଜ୍ୟ ସିଂହାସନ ମିଳିବା ଅସମ୍ଭବ।
କାରଣ ସେ ଜ୍ୟେଷ୍ଠ, ତୁ କନିଷ୍ଠ। ତୁମ ବଂଶ ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ହିଁ ରାଜା ହେବା ଉଚିତ ଭଣଜା, ଜ୍ୟେଷ୍ଠ ହିଁ ରାଜା ହେବା ଉଚିତ। ଆଉ
ଠିକ ଅଛି ମାମୁଁ।
ଏଇ ପୁରୋଚନ ପଣ୍ଡା, ଏ ପର୍ଯ୍ୟନ୍ତ ତୁମେ ପାଣ୍ଡବକୁ ନ ମାରି କଣ ଦେଖୁଛ? ଆରେ 64 ଜଣ ଗୁହା ଭିତରେ ଘର ତିଆରି ହୋଇଥିବା ବେଳେ ଅଗ୍ନି ନ ଲଗାଇ ତୁମେ କଣ ଦେଖୁଛ? ଆରେ କଣ ଦେଖୁଛ? ଯୁବରାଜ, ମୁଁ ଅଗ୍ନି ପାଉନାହିଁ। ସେମାନେ ରୋଷେଇ ବାସନ କରି ଫଳମୂଳ ଖାଆନ୍ତି, ମୁଁ ବା ନିଆଁ ପାଇବି କେଉଁଠି? ମାମୁଁ ଶକୁନି।
ଆଉ ପ୍ରତିକାର କଣ କରୁଛି ମାମୁଁ, କୁହନ୍ତୁ ଶୀଘ୍ର। ତାହେଲେ କୁହନ୍ତୁ ମାମୁଁ, ଶୀଘ୍ର ଶୀଘ୍ର କୁହନ୍ତୁ।
ଅଛି ଭଣଜା, ଅଛି ଅଛି ଅଛି। ଉପାୟ ବଳେ ସିନା ଶତ୍ରୁ ତମ ହୋଇବେ ବିନାଶ। ତେବେ ଶୁଣ ଭଣଜା, ମୁଁ ସବୁ କହିଦଉଛି, ଶୁଣ।
ତାହେଲେ
ଶତ୍ରୁଟା ତୁମର ହେବନି ଧନ ଭଣଜା, ଶୁଣ ରାଜା ଦୁର୍ଯ୍ୟୋଧନ। ଝିମିଶାଳ ନଈରେ ବସାଅ ବହନ, ଝିମିଶାଳ ନଈରେ ବସାଅ ବହନ, ଡାକି ଆଣିବା ସେଠାରେ ବିନ୍ଦାଣୀକୁ କେତେ ଜଣ। ବୁଝିଲ ରେ ଭଣଜା? ସେମାନଙ୍କୁ ଡାକି ଆଣିଲେ ତମ କାମଟା ଅତି ଶୀଘ୍ର ସକ୍ସେସ ହେଇଯିବ ଭଣଜା। ବୁଝିପାରିଲ ତ ଭଣଜା?
ମାମୁଁ, ତାହେଲେ କୁହନ୍ତୁ।
ମାରିବା ଉପାୟ କରିବ ପୁରୋଚନ ବ୍ରାହ୍ମଣ, ମାରିବା ଉପାୟ କରିବେ ପୁରୋଚନ ବ୍ରାହ୍ମଣ।
ମାମୁଁ, ତାପରେ କଣ କରାଯିବ କୁହନ୍ତୁ ଶୀଘ୍ର।
ଆରେ ଶୁଣ ଭଣଜା, ଶୁଣ, ମୁଁ କହିଦଉଛି।
ତାହେଲେ କୁହନ୍ତୁ ଶୀଘ୍ର।
ଯୁଧିଷ୍ଠିର ଥିବା ପର୍ଯ୍ୟନ୍ତ ଶୁଣ ରାଜ୍ୟ ନ ମିଳିବ ତତେ।
ମାମୁଁ, ଏ କଣ କହୁଛୁ ମାମୁଁ?
ଚତୁର୍ଗୃହ ନିର୍ମାଣ ହେଲା ପାଣ୍ଡବ ମାରିବାର ଅର୍ଥେ। ସାବାସ ମାମୁ ଶକୁନି, ସାବାସ ସାବାସ। ଚତୁର୍ଗୃହ ନିର୍ମାଣ ହେଲା ପାଣ୍ଡବ ମାରିବାର ଅର୍ଥେ।
ତମେ ଠିକ।
ଅଗ୍ନି ନ ପାଇଲା ସେ ପୁରୋଚନ, କରିଲା ଦିନ ସେ ପାଞ୍ଚ ଜଣ। କିପରି ତାଙ୍କୁ କରିବା ଦହନ, କିପରି ତାଙ୍କୁ କରିବା ଦହନ, ଡାକି ଆଣିବା ସେଠାରେ ବିନ୍ଦାଣୀକୁ କେତେ ଜଣ। ମାରିବା ଉପାୟ କରିବ ପୁରୋଚନ ବ୍ରାହ୍ମଣ, ମାରିବା ଉପାୟ କରିବ ପୁରୋଚନ ବ୍ରାହ୍ମଣ। ବୁଝିଲ ରେ ଭଣଜା? ହଁ ବାବୁ, ସବୁ ବୁଝିପାରୁଛୁ ବାବୁ, ସବୁ ବୁଝିପାରୁଛୁ।
ଆରେ କେତେ ଜଣ ଲହକାରକୁ ଶୀଘ୍ର ଡାକିକି ଆଜ୍ଞା ଦିଅ।
ଠିକ କହୁଛ ମାମୁଁ।
ରାତି ଦିନ ସେଠି ଅଙ୍ଗାର ପଡ଼ିବେ, ଅଧୈର୍ଯ୍ୟ ନ ହୁଅ।
ଏ କଣ କହୁଛ ମାମୁଁ?
ଆରେ ଭଣଜା, ଆରେ ସେଠି ନା ଲହକାର ମାନେ ଆସିଲେ ଅଙ୍ଗାର ପଡ଼ିକି ସେଠି ଝୁମଶାଳ ବସେଇବେ।
କହୁଛ ମାମୁଁ, ତାହେଲେ କୁହନ୍ତୁ।
ରାତି ଦିନ ସେଠି ଅଙ୍ଗାର ପଡ଼ିବେ, ଅଧୈର୍ଯ୍ୟ ନ ହୁଅ।
ଏ କଣ କହୁଛ ମାମୁଁ?
ପତରରୁ ଲୁହା କରି ନିର୍ମାଣ ସେ ବିନ୍ଧାଣି ଗଣ କରିବେ ଭିଆଣ। ପିଟୁଥିବେ ଖରି ଦେଖ ପିଟନା ମାନ। ପିଟୁଥିବେ ଖରି ଦେଖ ପିଟନା ମାନ। ଡାକି ଆଣିବା ସେଠାରେ ବିନ୍ଧାଣୀକୁ କେତେ ଜଣ।
କେତେ ଜଣ ମାମୁଁ ସେ ବିନ୍ଧାଣୀ ମାନେ?
ମାରିବା ଉପାୟ କରିବେ ପୁରଚନ ବ୍ରାହ୍ମଣ।
ଏଇ ପୁର
ମାରିବା ଉପାୟ କରିବେ ପୁରଚନ ବ୍ରାହ୍ମଣ।
କୁହନ୍ତୁ ମାମୁଁ, ଶୀଘ୍ର କୁହନ୍ତୁ।
ସାବାସ ମାମୁ ଶକୁନି।
ସାବାସ ମାମୁଁ ଶକୁନି, ଆପଣ ବୋଧେ ମୁଁ ଧନ୍ୟ ମନେ କରୁଛି।
ଛାଡ଼, ଆରେ ଛି ଭଣଜା, ଛାଡ଼ ସେଇ କଥା। ଆଉ ବୁଦ୍ଧି ପରି ବୁଦ୍ଧିଟିଏ ତ ମୁଣ୍ଡକୁ ଚୁଟିଲା। ଆଉ ଏପରି ବୁଦ୍ଧିଆ ଲୋକମାନେ କି ମନ୍ତ୍ରୀ ହେବା ଉଚିତ। ଏଥର ପାଣ୍ଡବ ମାନେ ଖତମ। ମୁଁ ଜ୍ଞାନ ପୁରିଆ ଗଙ୍ଗା କୁଳିଆ ଥିଜ ଆଜି ରାତି ପାଣ୍ଡବ ମାନଙ୍କୁ ସମୂଳେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି। ଭାଇ ଦୁସା।
ତେବେ ଚାଲନ୍ତୁ ମାମୁଁ ଶକୁନି, ଶୀଘ୍ର ଶୀଘ୍ର ଯିବା। ଚାଲନ୍ତୁ ଭାଇ ଦୁସା, ଶୀଘ୍ର ଯିବା।
ଚାଲନ୍ତୁ ତାହେଲେ ଭାଇ, ଏଥର ଯାଇକି ସେ ବିନ୍ଧାଣୀ ମାନଙ୍କ ନିକଟକୁ ଯାଇ କାର୍ଯ୍ୟଟା ଆରମ୍ଭ କରିବାକୁ କହିବା। ଚାଲ ଭାଇ ତାହେଲେ।